ଜୟ ଜଗନ୍ନାଥ। ଆଉ ଆମେ ଚାଲନ୍ତୁ ଗୋଟେ ଆମ୍ବର ଗୋଟେ ପ୍ରିମିକ୍ସ କରିବା, ମାନେ ଆମ୍ବ ସରବତ କରିବା। ହଠାତ୍ ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଗଲେ, ଘରେ ତ ଆମ୍ବ ସବୁବେଳେ ଥିବ ବୋଲି ମାନେ ନାହିଁ। ତେଣୁକରି ଆମ୍ବ ସରବତ କରିବା ପାଇଁ ହେଲେ ଆମେ ଆମ୍ବର ପ୍ରିମିକ୍ସଟା କରିକି ରଖିଥିଲେ ଯେତେବେଳେ ଚାହିଁବେ ବି ଆମେ ଆମ୍ବ ସରବତ କରିପାରିବା। ତା ପାଇଁ ଆମେ ଆମ୍ବ 1 କେଜି ଆମ୍ବକୁ ପ୍ରଥମେ ତାକୁ ସିଝେଇ ଦେଇକି, ମାନେ କାଟିକି ତାକୁ ସିଝେଇ ଦେଲି। 5-7 ମିନିଟ୍ ବି ଲାଗିବ ମୋଟେ ସିଝିବା ପାଇଁ। ସିଝିଗଲା ପରେ ତାକୁ ମୁଁ ଥଣ୍ଡା କରିକି ରଖିଛି। ତାପରେ ଗୋଟେ ମସଲାଟା ତା ପାଇଁ ପ୍ରିପେୟାର କରିବା। ତା ପାଇଁ ନେଇଛି 1 ଚାମଚ ନେଇଛି ଜିରା, ଟିକେ ଭାଜି ହେଇଗଲା। ତାପରେ 1 ଚାମଚ ପାନମଧୁରୀ, ତାପରେ 1 ଚାମଚ ଗୋଲମରିଚ, ତାପରେ ଜୁଆଣି ଅଧ ଚାମଚରୁ ଟିକେ କମ୍ ଜୁଆଣି। ତାକୁ ଟିକେ ଭାଜି ହେଇଗଲା ପରେ ସେଥିରେ ଲୁଣ 1.5 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ତାକୁ ସବୁ ପକାଇକି ଭଲ ଭାବରେ ଗୁଣ୍ଡ କରିଦେବା। ଏଠି 700ରୁ 800, ମାନେ ଯେତିକି ଆମ୍ବ ସେତିକି ଚିନି ଦରକାର। ତେଣୁକରି ମୋର ପାଖାପାଖି 700-800 ଗ୍ରାମ ହେବ ଆମ୍ବ ଥିଲା, ତେଣୁକରି ସେତିକି ଚିନିକୁ ମୁଁ ଗୋଟେ ତାର ହେବା ପର୍ଯ୍ୟନ୍ତ ତାକୁ ମୁଁ ଶିରାଟା ପ୍ରସ୍ତୁତ କଲି। ତାପରେ ଆ ଭିତରେ ମୋର ଆମ୍ବଟା ବି ଟିକେ ଥଣ୍ଡା ହେଇଯାଇଛି, ତାକୁ ମୁଁ ଚର୍କିରେ ଘାଣ୍ଟି ଦେଲି କିମ୍ବା ଗ୍ରାଇଣ୍ଡରରେ ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ ତାକୁ ମୁଁ ଛାଣି ଦେଇଛି। ଛାଣିଦେଲା ପରେ ଏଇଠି ମୁଁ ଦେଖନ୍ତୁ, ମୋର ଶିରା ପୁରାପୁରି ଅଠାଳିଆ ହେଇଯାଇଛି। ତାପରେ ସେଥିରେ ମୁଁ ଆମ୍ବର ପଲ୍ପ ଗୁଡ଼ା ଦେଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଗୋଳେଇ ଦେଇକରି ତାକୁ ସେ ଯେମିତି ହାତକୁ ଅଠାଳିଆ ହେଇଯିବ, ଅଠାଳିଆ ହେଲା ପରେ ଫ୍ଲେମ୍ଟାକୁ ବନ୍ଦ କରିଦେଇକରି ସେ ଯେଉଁ ଗୁଣ୍ଡଟା, ଆମେ ଯେଉଁ ମସଲା ଗୁଣ୍ଡଟା କରିଥିଲି, ସେ ମସଲା ଗୁଣ୍ଡଟାକୁ ସେଥିରେ ଦେଇଦେବି। ଆକୁ ଆପଣ ବି ରୁଟି, ପିଠା, ପରଟା, ପୁରୀ ସବୁଥିରେ ଖାଇପାରିବେ। ଜଷ୍ଟ ଗୋଟେ ଜାମ୍ ଭଳିଆ ବ୍ରେଡ଼୍ରେ ବି ଖାଇପାରିବେ। ଇଏ ବି ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏମିତି ବି କରିକି ରଖିଦେଲେ ହଠାତ୍ କିଏ ଗେଷ୍ଟ ଆସିଲେ ମାନେ ଖାଇପାରିବେ। ଘରେ ଯଦି ପିଲାମାନେ ଅଝଟ ହେଉଥିବେ ଟିକେ ସରବତ ପିଇବା ପାଇଁ, ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ। କୌଣସି ଝିଞ୍ଝଟ ନାହିଁ, କିଛି ଚିନ୍ତା ନାହିଁ, ଏମିତି କରିପାରିବେ। ତେଣୁ ଆମ୍ବ ସରବତ ଏଇଭଳି ଭାବରେ ଆମ୍ବ ସରବତ ପାଇଁ ଆମ୍ବର ପ୍ରିମିକ୍ସଟା କରିକି ରଖିଦେଲେ ଆମ୍ବ ସରବତ କରିବା ପାଇଁ ଆମ ଆପଣମାନଙ୍କୁ ବହୁତ ସହଜ ହେବ। ଏ ତେଣୁ ମୋତେ ତ ମୁଁ ତ କରି ରଖିଦେଲି, ତେଣୁ ମୋ ଘରକୁ ଯିଏ ଗେଷ୍ଟ ଆସିଲେ ମୁଁ ତାଙ୍କୁ କରିକିରି ଦେବି। ଆପଣମାନେ ବି କରିକି ରଖିଦିଅନ୍ତୁ। ବର୍ତ୍ତମାନ ତାକୁ ଥଣ୍ଡା ହେଇଗଲା ପରେ ଗୋଟେ କାଚ ବୋତଲକୁ ପୁରାପୁରି ସଫା କରିକି ଶୁଖେଇକି ସେଥିରେ ରଖିଦେଲି। ତାକୁ ଆପଣ ବାହାରେ ବି ରଖିପାରିବେ, ଆକୁ ଫ୍ରିଜରେ ବି ରଖିପାରିବେ। ତାପରେ ସେ ଯେଉଁ ମସଲା ଗୁଣ୍ଡ ଟିକେ ଆଉ ଟିକେ ଥିଲା, ସେଥିରେ ଗ୍ଲାସ୍ରେ ଟିକେ ଦେଇଦେଲି, ଟିକେ ମାନେ ଡେକୋରେଟ୍ କରିଦେଲି, ଭଲ ଦେଖାଯିବ। ତାପରେ ସେଥିରେ ଟିକେ ଆଇସ୍ କ୍ୟୁବ୍ ଦେଇଦେଲି, ପୁଦିନା ପତ୍ର ଟିକେ, ପୁଦିନା ପତ୍ର କେତେ ରିଫ୍ରେସିଂ ଭଲ ଲାଗିବ, ମାନେ ତାକୁ ଟିକେ ଛିଣ୍ଡେଇକିରି ପକାଇ ଦେଇକିରି ତାପରେ ସେଥିରେ କ'ଣ କଲି ନା, ଏଇ ଆମ୍ବର ଯେଉଁ ସରବତର ଯେଉଁ ପ୍ରିମିକ୍ସଟା, ସେଥିରୁ 2-3 ଚାମଚ, 2 ଚାମଚ ଦେଇଦେଲେ। ଦେଇ ଦେଇକିରି ସେଥିରେ ପାଣି ମିଶାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକିରି ତାପରେ ସରବତ ରେଡ଼ି ହେଇଗଲା, ପିଇବେ ଆଉ କ'ଣ। କେତେ ସୁନ୍ଦର ସରବତଟା ହେଇଗଲା। ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ତାକୁ ଲାଇକ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଛୋଟ ଛୋଟ ମାନେ ମନ ଲାଖି ଭିଡ଼ିଓ ଯାହା ମୁଁ କିଛି କରିବି, ଆପଣମାନେ ଦେଖିପାରିବେ। ଆଉ ଯଦି କିଛି କମେଣ୍ଟରେ ଯଦି କହିବେ, ଆପଣମାନଙ୍କର ଭଲ ମନ୍ଦ ଯାହା ବି ମତାମତ ଆପଣ କମେଣ୍ଟରେ ଦିଅନ୍ତୁ। ଆଉ କ'ଣ କହିବି, ଏଇ ତ କଥା। ଆଉ ତଥାପି ମଧ୍ୟ ଆପଣମାନଙ୍କର ସାହାଯ୍ୟ ସହଯୋଗ ଥିବାରୁ ମୁଁ ଏତେ ବାଟ ଆଗେଇ ପାରିଛି। ଆଉ କେବେ ବି ଆପଣମାନେ ମୋତେ ହାତ ଛଡ଼ା କରିବେନି ବୋଲି ଆଶା ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।